ପୁଣି ପଦାକୁ ଆସିଲା ଆଉ ଏକ ବର୍ବରତା ହତ୍ୟାକାଣ୍ଡର ରହସ୍ୟ। ଘଟଣା ଘଟିବାର 48 ଦିନ ପରେ ପୋଲିସ ପାଖରେ ହୋଇଛି ଅଭିଯୋଗ। ଘରୁ ଡାକି ନେଇ ସଂଘବଦ୍ଧ ଭାବେ ଜଣକୁ ଅତି ନିର୍ମମ ଭାବେ ହତ୍ୟା କରି ପୋତି ଦେଇଥିବା ଅଭିଯୋଗ କରିଛନ୍ତି କିଛି ପ୍ରତ୍ୟକ୍ଷଦର୍ଶୀ ଓ ମୃତକଙ୍କ ସମ୍ପର୍କୀୟ। ମୃତକ ହେଲେ ଆର୍ ଉଦୟଗିରି ଥାନା ଅବାର ସିଂ ପଞ୍ଚାୟତର କଣ୍ଡୁର ଗ୍ରାମର ଡାଳିମ୍ବ ଗମାଙ୍ଗ। ଏହି ଖବର ବାହାରେ ପ୍ରକଟ ନ କରିବା ପାଇଁ ଗାଁରେ ବୈଠକରେ ସ୍ଥିର ହୋଇଥିଲା। ଗତକାଲି ଆର୍ ଉଦୟଗିରି ଥାନାରେ ଏ ନେଇ ମୃତକଙ୍କ ପୁତୁରା ବୁଡୁ ଗମାଙ୍ଗ ଏତଲା ଦେବା ପରେ ଗାଁରେ ପୋଲିସ ପହଞ୍ଚି ହତ୍ୟା ଘଟଣାରେ ସମେତ ଲୋକଙ୍କୁ ଉଠାଇ ନେଇଛି। ଅପରପକ୍ଷରେ ମୁଖ୍ୟ ଅଭିଯୁକ୍ତ ରାମଚନ୍ଦ୍ର ରଇତଙ୍କୁ ପୋଲିସ ଗିରଫ କରିବା ସହ ଗାଁରେ ପହଞ୍ଚି ମୃତ ଡାଳିମ୍ବକୁ ପୋତିଥିବା ସ୍ଥାନକୁ ଚିହ୍ନଟ କରି ମୃତଦେହ ଉଦ୍ଧାର କରିଛି। ଘଟଣାସ୍ଥଳରେ ଆର୍ ଉଦୟଗିରି ଏସଡିପିଓ, ଆର୍ ଉଦୟଗିରି ଥାନା ପୋଲିସ ଟିମ୍ ଓ ସାଇଣ୍ଟିଫିକ ଟିମ୍ଙ୍କ ଉପସ୍ଥିତିରେ ମାଟି ତଳୁ ଡାଳିମ୍ବଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ପୋତା ଯାଇଥିବା ଶବ ବେକରେ ଗାମୁଛା ଭିଡ଼ା ଯାଇଥିବା ବେଳେ ନିକଟରେ ଲୁଙ୍ଗି ପଡ଼ିଥିଲା। ତେବେ ପ୍ରାଥମିକ ତଦନ୍ତରୁ ଗୁଣି ସନ୍ଦେହରେ ହତ୍ୟାକାଣ୍ଡ ହୋଇଥିବା ଆର୍ ଉଦୟଗିରି ପୋଲିସ ସୂଚନା ଦେଇଛି। ଗଜପତି ଜିଲ୍ଲା ବ୍ୟୁରୋ ଚିଫ ସୁଶାନ୍ତ ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।